ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସକାଳ ସମୟ ନିମନ୍ତେ ପବିତ୍ର ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତାହାଙ୍କର ଦୟା, ତାହାଙ୍କର ପ୍ରେମ ଆମମାନଙ୍କ ପ୍ରତି ରହିଅଛି। ଏଥି ନିମନ୍ତେ ଆଜିର ଏହି ସୁନ୍ଦର ଦିବସ ଆମ୍ଭେମାନେ ଦେଖିବା ପାଇଁ ସୁଯୋଗ ପାଇଅଛୁ। ପ୍ରଭୁ ସ୍ତୁତି ପାଆନ୍ତୁ। ଆଜିର ପ୍ରସଙ୍ଗ ନିଜ ପ୍ରଚାର ବିଷୟରେ ସାବଧାନ। ଆମେ ଅନେକ ସମୟରେ ପ୍ରଚାର କରିବା ପାଇଁ ଇଚ୍ଛା କରିଥାଉ, ତାହା ଉତ୍ତମ ବିଷୟ ଅଟେ। ଆମେ ଅନ୍ୟକୁ ଶିକ୍ଷା ଦେବା ପାଇଁ ଅନେକ ଇଚ୍ଛା କରିଥାଉ, ତାହା ମଧ୍ୟ ଉତ୍ତମ ବିଷୟ ଅଟେ। କିନ୍ତୁ ବାସ୍ତବରେ ଆମେ ନିଜେ ଯେତେବେଳେ ନିଜକୁ ସଜାଡ଼ୁ ଏବଂ ନିଜେ ଯେତେବେଳେ ନିଜ ପ୍ରତି ଆମେ ସୁଶିକ୍ଷିତ ହଉ, ତେବେ ହିଁ ଆମେ ଗୋଟିଏ ବିଷୟ ଅନ୍ୟକୁ ଶିଖାଇ ପାରିବା। ଆମେ ବାକ୍ୟ ନିକଟକୁ ଯିବା। ପ୍ରଥମ ତୀମଥି 4:16। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ଆପଣା ବିଷୟରେ ଓ ଆପଣା ଶିକ୍ଷା ବିଷୟରେ ସତର୍କ ହୁଅ, ଏହି ସମସ୍ତ ବିଷୟରେ ଲାଗି ରୁହ, କାରଣ ତାହା କଲେ ତୁମ୍ଭେ ଆପଣା ପରିତ୍ରାଣ ଓ ତୁମ୍ଭର ଶ୍ରୋତାମାନଙ୍କ ପରିତ୍ରାଣ ମଧ୍ୟ ସାଧନ କରିବ। ଏ ସ୍ଥାନ ମଧ୍ୟରେ ପ୍ରେରିତ ପାଉଲ ନିଜର ପ୍ରିୟ ଶିଷ୍ୟ ତୀମଥିଙ୍କୁ ବାକ୍ୟ ଜରିଆରେ ଚେତନା ଦିଅନ୍ତି ବା ଏ ସ୍ଥାନ ମଧ୍ୟରେ ପତ୍ର ଗୁଡ଼ିକରେ ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ ଚେତନା ଦିଅନ୍ତି, ଆପଣା ଶିକ୍ଷା ବିଷୟରେ ସତର୍କ ହୁଅ। ଅନେକ ସମୟରେ ଆମେ ଶିକ୍ଷା ଦେବା ପାଇଁ ଆଉ ଅଧିକ ତତ୍ପର ହେଇଥାଉ, ତାହା ଭୁଲ ବିଷୟ ନୁହେଁ। କିନ୍ତୁ ଶିକ୍ଷା ଏତେବେଳେ କାର୍ଯ୍ୟକାରିତା ହେଇଥାଏ ଯେତେବେଳେ ଆମେ ଶିକ୍ଷାକୁ ନିଜେ ଗ୍ରହଣ କରିଥାଉ ଏବଂ ନିଜଠାରେ ସେ ଶିକ୍ଷାକୁ କାର୍ଯ୍ୟକାରିତା କରିଥାଉ। ଏ ତୀମଥିଙ୍କ ଜୀବନ ଯଦି ଆମ୍ଭେମାନେ ଦେଖିବା, ତୀମଥିଙ୍କୁ କ'ଣ ପାଇଁ ପ୍ରେରିତ ପାଉଲ ଏ ପ୍ରକାର ଉପଦେଶ ଦେଉଛନ୍ତି ତା ଯଦି ଦେଖିବା, ତୀମଥିଙ୍କ ଜୀବନରେ ସର୍ବପ୍ରଥମେ ଯଦି ଆମେ ଦେଖିବା, 12 ପଦରେ ଲେଖା ଅଛି, ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କ ଆଦର୍ଶ ସ୍ୱରୂପ ହୁଅ। ଏ ସ୍ଥାନ ମଧ୍ୟରେ ଆମେ ତିନୋଟି ବିଷୟ ଦେଖିବା ପାଇଁ ପାଉଅଛୁ: ପ୍ରେମ, ବିଶ୍ୱାସ ଏବଂ ଈଶ୍ୱରୀୟ ଆଚରଣ ବା ପବିତ୍ରତା ବିଷୟ ବାଇବେଲ ଆମ୍ଭମାନଙ୍କୁ କୁହେ। ଏଇ ତିନୋଟି ବିଷୟ ଯେତେବେଳେ ଜଣେ ପ୍ରଚାରକ ବା ଜଣେ ପାଷ୍ଟରଙ୍କ ଜୀବନ ମଧ୍ୟରେ ରହିଥାଏ, ସେ ଯେକୌଣସି ବିଷୟରେ ପ୍ରଚାର କରୁନା କାହିଁକି, ତାହାଙ୍କ ପ୍ରଚାର କେବେ ନିଷ୍ଫଳ ହେଇକି ଫେରି ଆସେ ନାହିଁ। ଜଣେ ପ୍ରଚାରକର ଜୀବନରେ ପ୍ରଚୁର ଭାବରେ ନିଷ୍କପଟ ପ୍ରେମ ରହିବାର ରହିଅଛି ଏବଂ ଦ୍ୱିତୀୟଟି ବିଶ୍ୱାସ ଆମ୍ଭମାନଙ୍କର ଅଧିକ ତ ଅଧିକ ଆଉ ରହିବାର ରହିଅଛି ଏବଂ ପବିତ୍ରତାର ଜୀବନ ଆମ୍ଭମାନଙ୍କୁ ଦେଖି ଅନେକ ଲୋକମାନେ ଆମ୍ଭମାନଙ୍କର ଜୀବନଶୈଳୀକୁ ଅନୁସରଣ କରିବାର ରହିଅଛି। ଅନେକ ସମୟରେ ଆମେ ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ଉଣା ଥାଇକି ସୁଦ୍ଧା କ'ଣ କରିଥାଉ? ପ୍ରଚାର କରିବା ପାଇଁ ଆଉ ଅଧିକ ଇଚ୍ଛା ପ୍ରକାଶ କରିଥାଉ। ଏଥି ନିମନ୍ତେ ଏଠି ବାଇବେଲ ଆମ୍ଭମାନଙ୍କୁ କୁହେ, ଆପଣା ବିଷୟରେ ଓ ଆପଣା ଶିକ୍ଷା ବିଷୟରେ ସତର୍କ ହୁଅ। ନିଜ ପାଇଁ ସର୍ବପ୍ରଥମେ ଆମେ କ'ଣ କରିବା ପାଇଁ ପଡ଼ିବ? ଆଉ ଶିକ୍ଷାର କାର୍ଯ୍ୟକାରିତା ଜୀବନ କାଟିବା ପାଇଁ ପଡ଼ିବ ଏବଂ ନିଜକୁ ସମୀକ୍ଷା କରିବା ପାଇଁ ପଡ଼ିବ କି ମୁଁ ବାସ୍ତବରେ ପ୍ରଚାର କରିବା ପାଇଁ ବା ଅନ୍ୟକୁ ଶିକ୍ଷା ଦେବା ପାଇଁ ମୁଁ ନିଜେ ଠିକ୍ ଅଛି କି ନୁହେଁ, ତା ନିଜକୁ ଆମେ ଆଉ ପଚାରିବା ପାଇଁ ପଡ଼ିବ ଆଉ ନିଜକୁ ଦେଖିବା ପାଇଁ ପଡ଼ିବ। ସର୍ବପ୍ରଥମେ ଆମେ ଯେତେବେଳେ ନିଜକୁ ସଜାଡ଼ିଥାଉ, ନିଜର ବ୍ୟକ୍ତିଗତ ଜୀବନ, ନିଜର ପରିବାର, ନିଜର ଭାଇମାନଙ୍କ ସମସ୍ତ ବିଷୟରେ ଯେତେବେଳେ ଆମେ ସୁଶିକ୍ଷିତ ହେଇଥାଉ, ଆଉ କହିବା ପାଇଁ ଆମମାନଙ୍କୁ ଅଧିକ କଷ୍ଟ ଲାଗିନଥାଏ କି ଭାଇ, ତୁମେ ଏ କାର୍ଯ୍ୟରେ ଉଣା ଅଛ। ଯିଏ ପାଳନ କରେ ସିଏ ହିଁ ଅନ୍ୟ ଜଣକୁ କହିବା ପାଇଁ ଆଉ କ'ଣ କରିଥାଏ? ଉତ୍ସାହ ପ୍ରଦାନ କରିଥାଏ। ଯଦି ଆମ୍ଭେମାନେ ଦ୍ୱିତୀୟ ପଢ଼ିବା, ଦ୍ୱିତୀୟ ପିତର 3:16ରେ ବାଇବେଲ ଆମ୍ଭମାନଙ୍କୁ ପ୍ରକାଶ କରେ, ଆମ୍ଭେମାନେ ପାଇପାରିବା ଦ୍ୱିତୀୟ ପିତର 3:16ରେ, ସେ ଆପଣାର ସମସ୍ତ ପତ୍ରରେ ମଧ୍ୟ ଏସବୁ ବିଷୟ ଉଲ୍ଲେଖ କରି ସେହି ପ୍ରକାର କହନ୍ତି, ସେସବୁରେ ଏ ପ୍ରକାର ଏପରି କେତେକ ବିଷୟ ଅଛି ଯାହାକି ବୁଝିବାକୁ ଜଟିଳ, ପୁଣି ଅଶିକ୍ଷିତ ଚଞ୍ଚଳ ମତେ ଲୋକେ ଆପଣା ଆପଣା ବିନାଶସ୍ତେ ଅନ୍ୟ ସମସ୍ତ ଶାସ୍ତ୍ରର ଯେପରି ସେସବୁର ମଧ୍ୟ ସେପରି ବିକୃତ ଅର୍ଥ କରନ୍ତି। ଯେତେବେଳେ ଆମେ ପବିତ୍ରତା ଆଉ ପ୍ରେମ ବିଶ୍ୱାସର ଜୀବନ କାଟିବା ନାହିଁ, ଆମ୍ଭମାନଙ୍କ ଜୀବନ ମଧ୍ୟରେ ଶାରୀରିକ ଜୀବନ ଥିବ, ଯାହାକି ଅଲଗା ଶାସ୍ତ୍ରରେ ଯେ ପ୍ରକାର ଲେଖା ରହିଅଛି ଆମେ ତଦ୍ରୂପ ବ୍ୟାଖ୍ୟା କରିବା ପାଇଁ କ'ଣ କରୁ? ଜବରଦସ୍ତି ଚେଷ୍ଟା କରୁ। ବାଇବେଲ ସେମିତି ନୁହେଁ। ବାଇବେଲ ପବିତ୍ର ଆତ୍ମାଙ୍କ ଦ୍ୱାରା ଲିଖିତ ହେଇଥିବା ଏକ ପବିତ୍ର ଜୀବନ୍ତ ପୁସ୍ତକ ଅଟେ। ଯଦି ବି ଆମ୍ଭେମାନେ ଅଲଗା ଶାସ୍ତ୍ରର ଯେ ପ୍ରକାର ବ୍ୟାଖ୍ୟା ଆମେ ପବିତ୍ର ଶାସ୍ତ୍ରର ମଧ୍ୟ ଆମେ ବୁଝିବା ଅନୁଯାୟୀ ବ୍ୟାଖ୍ୟା କରିବା, ତେବେ ହୁଏତ ଅନେକ ବିଶ୍ୱାସୀମାନଙ୍କ ପ୍ରତି ତାହା ବିଘ୍ନର କାରଣ ହୁଏ। ଏଇ ଦିନମାନଙ୍କ ମଧ୍ୟରେ ଆମେ କି ପ୍ରକାର ବୁଝୁଅଛୁ ତାହା ନୁହେଁ, ବାସ୍ତବରେ ପବିତ୍ର ଆତ୍ମା କ'ଣ ଆମ୍ଭମାନଙ୍କୁ ଏ ଦିନମାନଙ୍କ ମଧ୍ୟରେ ବାକ୍ୟରେ ଶିକ୍ଷା ଦେବା ପାଇଁ ଚାହାନ୍ତି, ତାହା ଅଧିକ ଆମେ ଗୁରୁତ୍ୱପୂର୍ଣ୍ଣ ଦେବାର ରହିଅଛି। ଏ ସ୍ଥାନ ମଧ୍ୟରେ ଯେ କି ପ୍ରଭୁଙ୍କର ଅତି ପ୍ରିୟ ଶିଷ୍ୟ ପିତର କ'ଣ କରନ୍ତି ଆଉ ପାଉଲଙ୍କ ବିଷୟକୁ ନେଇକି ଉଲ୍ଲେଖ କରନ୍ତି। ଭ୍ରାତା ପାଉଲ ଆପଣା ପତ୍ର ଗୁଡ଼ିକରେ ଏ ପ୍ରକାର କିଛି କିଛି ବିଷୟ ଲେଖିଛନ୍ତି, ଯାହାକି ବୁଝିବା ପାଇଁ ଜଟିଳ ଅଟେ। ଏଥିପ୍ରତି ଆମେ ଏ ଜଟିଳ ଶବ୍ଦକୁ କିଏ ଆମ୍ଭମାନଙ୍କୁ ଶିକ୍ଷା ଦେବ ବା କିଏ ବୁଝେଇବ? ପବିତ୍ର ଆତ୍ମା ଅଟେ। ଆମେ ନିଜର ଇଚ୍ଛା, ନିଜର ବୁଦ୍ଧିକୁ ପ୍ରୟୋଗ ନ କରିକି, ଆମେ ନିଜର ମତକୁ ନ ରଖିକି, ଆମେ ପବିତ୍ର ଆତ୍ମା କ'ଣ ବାକ୍ୟ ଜରିଆରେ ଆମ୍ଭମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଆମେ ତାହା କରିବା ନିତାନ୍ତ ଆବଶ୍ୟକତା ରହିଅଛି। ଏ ପିତର ଆମମାନଙ୍କୁ ଆଉ ପୁନଶ୍ଚ ବାକ୍ୟ ଜରିଆରେ କୁହନ୍ତି 1:20ରେ, ପ୍ରଥମରେ ଏହା ଜ୍ଞାତ ହୁଅ ଯେ ଶାସ୍ତ୍ରର କୌଣସି ଭାବବାଣୀ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରିବାର ବିଷୟ ନୁହେଁ। ବାକ୍ୟକୁ ଆମେ ସ୍ୱତନ୍ତ୍ର ଅର୍ଥ ନିଜର ଇଚ୍ଛାରେ ଆମେ ବ୍ୟାଖ୍ୟା କରିପାରିବା ନାହିଁ। ଏହା ପବିତ୍ର ଆତ୍ମାଙ୍କ ଦ୍ୱାରା ଲେଖା ହେଇଥିବା ଜୀବନ୍ତ ବାକ୍ୟ ଅଟେ, ଯାହାକି ମନୁଷ୍ୟର ଆତ୍ମାର ଉଦ୍ଧାର ନିମନ୍ତେ ବା ମନୁଷ୍ୟର ଆଉ ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ମାର୍ଗ ନିମନ୍ତେ ହେଇଅଛି। ଏହା ଆମେ ନିଜର ବୁଦ୍ଧି, ନିଜର କୌଶଳକୁ ନେଇକି ଆମେ ପ୍ରୟୋଗ କରିପାରିବା ନାହିଁ। ପୁନଶ୍ଚ ପିତର ଆମ୍ଭମାନଙ୍କୁ ବାକ୍ୟ ଜରିଆରେ କୁହନ୍ତି, ପ୍ରଥମ ପିତର 4:11 ପଦ ଯଦି ଆମ୍ଭେମାନେ ଅଧ୍ୟୟନ କରିବା, କେହି ଯଦି ପ୍ରଚାର କରେ, ତେବେ ସେ ଈଶ୍ୱରଙ୍କ ବାକ୍ୟର ପ୍ରଚାରକ ପରି ପ୍ରଚାର କରୁ। କେହି ଯଦି ସେବା କରେ, ତେବେ ସେ ଈଶ୍ୱରଙ୍କ ଠାରୁ ଶକ୍ତିପ୍ରାପ୍ତ ଲୋକ ପରି ସେବା କରୁ, ଯେପରି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ଗୌରବାନ୍ୱିତ ହେବ। ଯୁଗେ ଯୁଗେ ଗୌରବ ଓ ପରାକ୍ରମ ତାହାଙ୍କର। ଆମେନ୍ ବୋଲି ବାଇବେଲ ଆମ୍ଭମାନଙ୍କୁ ପ୍ରକାଶ କରେ। କେହି ଯଦି ପ୍ରଚାରକ ହେବା ପାଇଁ ଇଚ୍ଛା କରେ, ତେବେ ଭୁଲ ବିଷୟ ନୁହେଁ। ଏହା ତ ପ୍ରଭୁଙ୍କ ମହିମା ନିମନ୍ତେ ହେଇଅଛି। ଏହା ଉତ୍ତମ ବିଷୟ ଅଟେ। ତେବେ ସେ ଈଶ୍ୱରଙ୍କ ବାକ୍ୟର ପ୍ରଚାରକ ପରି କ'ଣ କରୁ? ପ୍ରଚାର କରୁ ବୋଲି ବାଇବେଲ ଆମ୍ଭମାନଙ୍କୁ କୁହେ। ଅନେକ ସମୟରେ ଆମେ ଫାଷ୍ଟ ତ ନିଜର ପରିବାରକୁ ସଜାଡ଼ି ନଥାଉ ଆଉ ପୁଲପିଟକୁ ଠିଆ ହେଇକି ଆମେ ପ୍ରଚାର କରିବା ପାଇଁ ଭଲ ପାଇଥାଉ। ଏ ପ୍ରକାର ପ୍ରଚାର ଶ୍ରୋତାମାନଙ୍କ ପ୍ରତି ହିତକର ନ ହେଇ ବିଘ୍ନର କାରଣ ହୁଏ, ଯାହାକି ଆମେ ଆଉ ଅଧ୍ୟାପକ ହେବା ପାଇଁ ତ ଇଚ୍ଛା କରିଥାଉ, କିନ୍ତୁ ସେଥିରେ କ'ଣ ପ୍ରକାଶ କରୁ ତାହା ନିଜେ ସୁଦ୍ଧା ଆମେ ବୁଝିପାରିନଥାଉ। ମୋର ପ୍ରିୟ ଲୋକମାନେ, ଯଦି ବି ଆମେ ଏଇ କିଛିଟା ବାକ୍ୟରେ ଶିଖିପାରିଅଛୁ, ମୁଁ ପ୍ରତ୍ୟେକଙ୍କୁ ଉତ୍ସାହ ଦେବାକୁ ଇଚ୍ଛା କରେ କି ଆମେ ନିଜକୁ ଏବଂ ନିଜର ପରିବାରକୁ ଏବଂ ନିଜର ଆତ୍ମିକ ଜୀବନକୁ ସର୍ବପ୍ରଥମେ ସଜାଡ଼ୁ। ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ଯଦି ଆମେମାନେ ଅଛୁ, ତେବେ ଆମେ ନିତାନ୍ତ ଭାବରେ ପ୍ରଭୁଙ୍କର ବାକ୍ୟକୁ ନେଇ ଛିଡ଼ା ପାରିବା। ପ୍ରଭୁ ନିତାନ୍ତ ଭାବରେ ଆତ୍ମାରୂପୀ ପରମେଶ୍ୱର କ'ଣ କରିବେ? ଆମ୍ଭମାନଙ୍କ ମୁଖ ଦେଇ କଥା କହିବେ। ଏଇ କିଛିଟା ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।